ଭ୍ରମ ସୃଷ୍ଟି କରୁଥିବା ଏହା କୌଣସି କ୍ଷେତ ନୁହେଁ, ବରଂ କିଲିଂ ଗାଁର ଭଟ୍ଟାଟୋଲା ଓ ଲାଇନ୍ ଟୋଲାକୁ ଗମନାଗମନ କରିବାର ଏକମାତ୍ର ମାଧ୍ୟମ। ସେପ୍ଟେମ୍ବର ସରିବାକୁ ବସିଲାଣି। ଏପରି ବର୍ଷା ସମୟରେ ପରିସ୍ଥିତି କହିଲେ ନ ସରେ। ଏହା ଏକମାତ୍ର କଚ୍ଚା ରାସ୍ତା। ବର୍ଷା ଋତୁରେ ଜଳାଶୟର ଭ୍ରମ ସୃଷ୍ଟି କରେ। ସେତେବେଳେ ଉପରେ ଯାଇଥିବା ରେଳ ଧାରଣା ଓ ପୋଲ ଯାତାୟାତର ଏକମାତ୍ର ମାଧ୍ୟମ କାରଣରୁ ଗାଁକୁ ଅନ୍ୟ କୌଣସି ବାଟ ନାହିଁ। ଛାତ୍ର, କର୍ମଜୀବୀ ଅବା ରୋଗୀ କିମ୍ବା ଗର୍ଭବତୀ ମହିଳା ଏହି ରେଳ ଧାରଣା ଓ ପୋଲ ଦେଇ ଖଟିଆରେ ବୁହା ହୋଇ ଯାଆନ୍ତି ଡାକ୍ତରଖାନା। ଶୀତ ଋତୁ ଆସିଲେ କୁହୁଡ଼ି ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା କଥା କହିଛନ୍ତି ସ୍ଥାନୀୟ ଛାତ୍ରଛାତ୍ରୀ।
ମୋ ନାଁ ହେଉଛି ହିମାଂଶୁ ବଡ଼େଇ। ମୁଁ କଲୁଙ୍ଗା ସ୍କୁଲରେ ପଢ଼େ। ମୋତେ ଯିବାର ଆସିବାର ବହୁତ ଅସୁବିଧା ହୁଏ। ରେଲୱେ ବ୍ରିଜ୍ରେ ପାର କରବାର ବହୁତ ଅସୁବିଧା ହୁଏ। ଆଉ ଇଏ ଶୀତ ଦିନରେ କୁହୁଡ଼ି ହେଇଯାଏ, ଟ୍ରେନ୍ଟା ଦେଖାଯାଏନି ଆଉ ଯିବାର ଆସିବାର।
ଏ ଥିଲେ ସ୍ଥାନୀୟ କିଲିଙ୍ଗା ଗାଁର ଜଣେ ଛାତ୍ର, ଯିଏକି ନବମ ଶ୍ରେଣୀରେ ପାଖ କଲୁଙ୍ଗା ସ୍କୁଲରେ ପଢ଼ନ୍ତି। ତାଙ୍କର କହିବା କଥା ହେଲା, ବର୍ଷା ଦିନେ, ବିଶେଷ କରି ଶୀତ ଦିନେ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ସେ ଦେଖାଯାଏ ନାହିଁ। ଯିବା ଆସିବାର ରେଳ ଧାରଣା ହେଉଛି ଏକମାତ୍ର ମାର୍ଗ, ଯାହା ଦେଇ ସେ ସ୍କୁଲକୁ ଯାଆନ୍ତି। କିନ୍ତୁ ବର୍ଷା ଦିନେ ସାଇକେଲ କିମ୍ବା ଅନ୍ୟ କୌଣସି ଦୁଇ ଚକିଆ ଯାନରେ ସେ ଯାଇପାରନ୍ତିନି। ତାଙ୍କୁ ବର୍ଷାରେ କାଦୁଅ ରାସ୍ତାରେ ଚାଲିକି ଯିବାକୁ ପଡ଼େ। ଶୀତ ଦିନେ ସେହିପରି କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ରେଳ ଧାରଣାରେ ଯିବାଟା ବିପଦ ସଂକୁଳ, ଜୀବନ ମଧ୍ୟ ଯାଇପାରେ। କିନ୍ତୁ ସେ ଯେହେତୁ ପାଠ ପଢ଼ିବା ନିହାତି ଆବଶ୍ୟକ, ସେ ଏହାକୁ ସବୁ ଖାତିର ନକରି ମଧ୍ୟ ନିଜ ସ୍କୁଲକୁ ଯାଇଥାନ୍ତି।
ଏହି ଗାଁ ହେଉଛି କିଲିଂ ଗାଁ। ଇଟାଟୋଲା ଓ ଲାଇନଟୋଲା ଅଞ୍ଚଳର ପ୍ରାୟ 3000ରୁ ଅଧିକ ଜନବସତି ଥିବା ଗାଁ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏଠାରେ ପ୍ରଶ୍ନ ଉଠେ, ଉଭୟ ସରକାର ମାଳମାଳ ଯୋଜନା କାହା ପାଇଁ? ଏହି ଗାଁ ହେଉଛି କିଲିଂ ଗାଁ। ଇଟାଟୋଲା ଓ ଲାଇନଟୋଲା ଅଞ୍ଚଳର ପ୍ରାୟ 3000ରୁ ଅଧିକ ଜନବସତି ଥିବା ଗାଁ। ଆଜି ପର୍ଯ୍ୟନ୍ତ ଏଠାରେ ଭଲ ରାସ୍ତାଟିଏ ମଧ୍ୟ ଦେଖିପାରିଲା ନାହିଁ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏଠାରେ ପ୍ରଶ୍ନ ଉଠେ, ଉଭୟ ସରକାର ମାଳମାଳ ଯୋଜନା କାହା ପାଇଁ?
ମୋ ନାଁ ହେଉଛି ପାର୍ବତୀ ମିଞ୍ଜ। କିଲିଙ୍ଗା ଲାଇନଟୋଲା ଭାଟାଟୋଲା ଆମର କିଛି ସୁବିଧା ନାଇଁନ। କମ୍ ସେ 70-73 ସାଲ ହେଲାନ, ବାଟ ନାଇଁ, ଘାଟ ନାଇଁ, କିଛି ନାଇଁନ। ଆଉ ଯିବାର ବଡ଼ା ଅସୁବିଧା। ବର୍ଷା ବେଲେ ବି, ଖରା ବେଲେ ବି, ସବୁବେଲେ ଆମେ ବଜାର ହାଟ ବଡ଼ା ଅସୁବିଧାରେ ଯାଉଛୁଁ। କିଏ ବେମାରଟେ ପଡ଼ିଗଲେ ଟେମ୍ପୁଟେ ନାଇଁ ଆସବାର୍ କି ବାଇକ୍ଟେ ଗୁଟେ ନାଇଁ ଯିବାର୍। ଛୁଆମାନେ ସ୍କୁଲ ଯାଉଛନ୍ ଯେ ବଡ଼ା ଅସୁବିଧାରେ ଯାଉଛନ୍। ଯେତ୍କି ତ ଯେନ୍ ଆଡ଼େ ବାଟ ଆମର ନାହିଁ, ସେହି ଆଡ଼େ ଆମର ସବୁ ଦୁକାନ ବଜାର, ଯେତ୍କି ଏଇ ହସ୍ପିଟାଲ, ସ୍କୁଲ, ଯେତ୍କି ବସ୍ ଯାହିଁ କୁଣଆକେ ଗଲେ ବି, କେନ୍କେ ବସ୍ ବସିଯିମୁ ବୋଲେ ବି ସୁବିଧା ନାଇନ, କିଛି ନାଇଁନ। ଆଉ ଆମେ ବଡ଼ା ଅସୁବିଧାରେ ଚାଲୁଛୁଁ। ରୋଡ଼ ଟିକେ ଦେଲେ ଆମକେ ଟିକେ ସୁବିଧା ହେତା। ଆଉ କହୁଛେ ମୁଇଁ, ଯେତ୍କି ଜଲ୍ଦି ରୋଡ଼ଟା ଷ୍ଟାର୍ଟ ହେବା, ହେତ୍କି ଜଲ୍ଦି ବହୁତ ଭଲ ହେ।
ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ମଧ୍ୟ ଦେଖିପାରିଲା ନାହିଁ ଏହି ଗାଁ। ଏଠାରେ ପ୍ରଶ୍ନ ଉଠେ, ଉଭୟ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ନେତାମାନେ ଭୁଲିଯାଆନ୍ତି ଏହି ଗାଁର ଦୁଃଖ। କିନ୍ତୁ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ପ୍ରଚେଷ୍ଟାରେ ଏକ ପକ୍କା ସଡ଼କ ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଗୀତା ମଝି। ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ କେତେଦିନ ଏମିତି ରେଳ ଧାରଣା ଓ ପୋଲ ଦେଇ ଯାତାୟାତ ହେବ କି ପକ୍କା ସଡ଼କ ହେବ, ତାହା ଦେଖିବାକୁ ବାକି ରହିଲା।
ଲାଠିକଟାକର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗୀତା ମିଞ୍ଜକୁ, ତାଙ୍କଠୁ ପଚାରି ବୁଝିବା, ସେ 17 ଠାରୁ ଏଇ ସ୍ଥାନୀୟ ଅଞ୍ଚଳ ଜିଲ୍ଲା ପରିଷଦ ରୂପେ ଏ ସମସ୍ୟା ଦୂର କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି। ମ୍ୟାଡ଼ାମ୍, ପରିଚୟ ଦେଇ କହିବେ।
ମୋ ନାଁ ଗୀତା ମିଞ୍ଜ, ଜିଲ୍ଲା ପରିଷଦ ଲାଠିକଟାକ।
ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ କିଲିଙ୍ଗା ଗ୍ରାମ, ଲାଇନ୍ ଟୋଲା ଓ ଇଟା ଟୋଲା ଦୁଇଟି ଅଞ୍ଚଳ ଅଛି। ଆମେ ଦେଖିଲୁ ସେ ଅଞ୍ଚଳକୁ ଯିବା ପାଇଁ ଗମନାଗମନର କୌଣସି ସୁବିଧା ନାହିଁ। ଆପଣ ଦୀର୍ଘ 3 ବର୍ଷ ହେଲାଣି ଜିଲ୍ଲା ପରିଷଦ, ଏ ସମସ୍ୟାକୁ ସମାଧାନ ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆମେ ଜିଲ୍ଲା ପରିଷଦ ହେଲା ପରଠାରୁ ଆମର ବିଧାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଏବଂ ମୁଁ ସାଙ୍ଗରେ ଦୁଇ ଜଣ ମିଶିକି ଆମ ଏଇ ରାସ୍ତା ପାଇଁ, ଲାଇନ୍ ଟୋଲା ଇଟା ଟୋଲା ପାଇଁ ଚେଷ୍ଟା କରିଥିଲୁ ଏବଂ ବିଭିନ୍ନ ପ୍ରକାର ଅଫିସର, କଲେକ୍ଟର ଏବଂ ଅନ୍ୟାନ୍ୟ ଆମର ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ବିଭିନ୍ନ ସମୟରେ ଆମର ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଇକି ଆମେ ଜଣେଇଥିଲୁ। ଏବଂ ଏବେ ଏଇ ବର୍ଷ ଆମର ଏଇ ଚେଷ୍ଟା ଅନୁଯାୟୀ ଆମର କଲେକ୍ଟର ସାର୍ ଆମର କଥାକୁ ଶୁଣିଛନ୍ତି ଏବଂ ଡିଏମ୍ଏ ଫଣ୍ଡରୁ ଏହାକୁ ଆପ୍ରୁଭାଲ୍ କରିଛନ୍ତି। ତେଣୁ ମୁଁ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛି।
ଏବଂ ଏଇ ପ୍ରପୋଜାଲକୁ ଶୀଘ୍ରରୁ ଶୀଘ୍ର ଆରମ୍ଭ କରାଯାଉ ଏଷ୍ଟିମେଟ୍ କରିକି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ପଟରେ ଅଛନ୍ତି କୀଲାଙ୍ଗି ଗ୍ରାମର ଇଟାଟୋଲା ଅଞ୍ଚଳର ନିର୍ମଳ ମିଞ୍ଜ। ବୟସ ପ୍ରାୟ ତାଙ୍କୁ 50ରୁ ଉର୍ଦ୍ଧ୍ୱ ହେଲାଣି। ବହୁତ ନିର୍ବାଚନ ଦେଖିଛନ୍ତି, ବହୁତ ଲୋକ ପ୍ରତିନିଧି ଦେଖିଛନ୍ତି, କିନ୍ତୁ ତାଙ୍କର ସମସ୍ୟା ସମାଧାନ ହେଇପାରୁନି। ଆସନ୍ତୁ ନିର୍ମଳ ମିଞ୍ଜକୁ ପଚାରି ବୁଝିବା କ'ଣ ପାଇଁ ତାଙ୍କର ସମସ୍ୟା ସମାଧାନ ହେଇନି ଏବଂ ଆଗକୁ ସେମାନେ କ'ଣ ପଦକ୍ଷେପ ନେବେ ଏ ସମସ୍ୟାର ସମାଧାନ ପାଇଁ। ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ନିର୍ମଳ ମିଞ୍ଜ, ଗ୍ରାମ କୀଲାଙ୍ଗି, ଲାଇନଟୋଲା, ଭଟାଟୋଲା। ମୋର ବୟସ 50ରୁ ବଢ଼ିଗଲାନି। ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଏବେ ଯେଉଁ ଆମର ଜିଲ୍ଲା କଲେକ୍ଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କୁ ବି ଧନ୍ୟବାଦ ଦେଉଛି। ଏହା ପୂର୍ବରୁ ଆମେ ବହୁତ ଇଲେକ୍ସନ୍ ୟା ଭୋଟ ଦେଇଛୁ ଆଉ ଇଲେକ୍ସନ୍ ସମୟରେ ବହୁତ ଭୋଟ ମାଗିବା ପାଇଁ ବହୁତ ସାରେ ଦଳ ଆସିଛନ୍ତି, କିନ୍ତୁ ଆମର ଏଇ ଗାଁରେ ୟା ଏଇ ସାହିରେ ଯେଉଁଟା ଅସୁବିଧା ଅଛି, ଆମର କିଛି ଶୁଣି ନାହାନ୍ତି। ଏହା ପୂର୍ବରୁ ଆମର MLA ଥିଲେ ମାନସୀ ରେଖା, ତାପରେ ଥିଲେ ଆମର ହାଲୁ ମୁଣ୍ଡାରୀ, ତାପରେ ଥିଲେ ଶଙ୍କର ରାମ, ତାପରେ ଥିଲେ ଆମର ଗିରଗରୀ ମିଞ୍ଜ, ତା ପୂର୍ବରୁ ଆମର ଦେହୁରୀ ସାର୍ ଥିଲେ, କିନ୍ତୁ ଆମର ଏଇ ଅସୁବିଧାଟା ସମାଧାନ ହେଇପାରିନଥିଲା। ଆଜି ଆମେ ଶୁଣିବାକୁ ପାଉଛୁ ଯେ ଆମର ଏଇ ରୋଡ଼ ପାଇଁ କିଛି ଟଙ୍କା ମିଳିଛି। ଏଇ ଆମର ମଙ୍ଗଳା କିଷାନ ଏବଂ କଲେକ୍ଟର କିମ୍ବା ଆମର ଗହଳିରେ ଅଛନ୍ତି ଆମର ଗୀତା ମିଞ୍ଜ, ତାଙ୍କର ମେହନତ ତରଫରୁ ଏଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। 70-73 ବର୍ଷ ହେଲା ଆମେ କିଛି ସୁବିଧା ପାଇପାରିନି। ଆଜି ଆମର ସରକାର ବହୁତ ପ୍ରକାରର ରୋଗୀ ସେବା ପାଇଁ ଆମକୁ ଗାଡ଼ି ମଟର ଦେଇଛନ୍ତି, 108, 102, କୋଭିଡ-19, କିନ୍ତୁ ସେଇଟା ବି ଆମେ ସୁବିଧା ପାଇପାରୁନୁ। जो କି ଡେଲିଭରି ଅସୁବିଧା ହେଲେ ବି କିମ୍ବା ସିରିୟସ୍ ପେସେଣ୍ଟଟାକି ବି ଆମେ ଖଟିଆରେ ବୋହିକିନା ରେଲ ଲାଇନ୍ରୁ ସେପାର କିମ୍ବା ନାଡ଼ରୁ ସେପାର ନେଇକି ଯାଉଛୁ ଆଉ ଆମେ ସେଇ ଗାଡ଼ି ଗୁଡ଼ାର ସୁବିଧା ପାଇପାରୁନୁ। ଆଉ ଯେଉଁ ପଟେ ଆମର ସବୁ କିଛି ସୁବିଧା ଅଛି, ଆମର ସ୍କୁଲ, କଲେଜ, ହସ୍ପିଟାଲ, ଥାନା, RI office, ବଜାର, ହାଟ ସବୁ ସୁବିଧା ଅଛି, ସେଇଟା ବି ଆମେ जो କି ପାଖରେ ଥିଲେ ବି ସେଇଟା ସୁବିଧା ପାଇପାରୁନୁ। ଆମେ ଏତେ ଅସୁବିଧା ଯେ ମାନେ ଆଜି ବି ଆମେ ଖାନ୍ଦରେ ବୋହିକି ଆମର ଜୀବନ କାଟୁଛୁ। ଏଥିପାଇଁ ଯେଉଁ ପଇସା ଏବେ ମିଳିଛି, ସେଇ ପଇସାକୁ ବହୁତ ଜଲ୍ଦି ଯଦି କାମ ଆରମ୍ଭ କରିଦେଲେ ଆମେ ଜିଲ୍ଲା କଲେକ୍ଟରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇପାରିବା ଆଉ ଏଇ ରାସ୍ତାରୁ ଉପକୃତ ହେଇକି ଆମେ ସୁବିଧା ପାଇପାରିବା। ଏଥିପାଇଁ ଆମର ଏବେ ଯେଉଁ ଅଛନ୍ତି ଜିଲ୍ଲା କଲେକ୍ଟର ଆଉ ଆମର ମଙ୍ଗଳା କିଷାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କୀଲାଙ୍ଗି ଗ୍ରାମ, ଚିକଟମାଟି ଗ୍ରାମ ପଞ୍ଚାୟତ, ଲାଠିକଟା ବ୍ଲକରୁ ବିଶ୍ୱଜିତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।